ନମସ୍କାର, ଟ୍ୱିଙ୍କଲ୍ ବ୍ଲଗ୍ସ ଆଣ୍ଡ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆକ୍ଚୁଆଲି ଖ୍ରୀଷ୍ଟମାସ 25 ତାରିଖ। ଆଜି ଆପଣଙ୍କୁ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଖ୍ରୀଷ୍ଟମାସ। ଆଉ ବର୍ତ୍ତମାନ ପାଇଁକି ମୁଁ ଗୋଟେ ଜାଗାକୁ ଯାଉଛି ଭୁବନେଶ୍ୱରରେ। ସେଠି ଆକ୍ଚୁଆଲି ବହୁତ ଡେକୋରେସନ୍ ଭଲ ହେଇଛି। ମୁଁ ଆକ୍ଚୁଆଲି 2 ଡେଜ୍ ତଳେ ସେଠିକି ଯାଇଥିଲି। ଡେକୋରେସନ୍ ଏତେ ବଢ଼ିଆ ହେଇଥିଲା, ମୁଁ ଭାବିଲି ତାର ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ପକେଇବି। ଆପଣମାନେ ତ ସବୁ ବହୁତ ବହୁତ ଦୂରରେ ଥିବେ। ଆକ୍ଚୁଆଲି ଭୁବନେଶ୍ୱରରେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ବି ଜାଣିନଥିବେ। କେଉଁଠି କେମିତି କ'ଣ ସଜା ହେଉଛି, ମୁଁ ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ବର୍ତ୍ତମାନ ପାଇଁକି ଟାଇମ୍ ହେଇଗଲାଣି 2ଟା ପାଖାପାଖି, 2ଟାରୁ 2:30 ଭିତରେ ହେଇଛି। ତ ବର୍ତ୍ତମାନ ପାଇଁକି ମୁଁ ଯାଉଛି। ମୁଁ ଅଲରେଡ଼ି ରେଡ଼ି ହେଇସାରିଲାଣି। ମୁଁ ମୋର ଗେଟଅପ୍ ଦେଖାଉଛି ଆପଣମାନଙ୍କୁ। କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ବର୍ତ୍ତମାନ ପାଇଁକି ମୋ ଗେଟଅପ୍ ଆପଣମାନେ ଦେଖିଦିଅନ୍ତୁ। ମୁଁ ବହୁତ ଦିନ ହେଲା ଆପଣଙ୍କ ସହିତ କଥା ହେଇନି। ଆକ୍ଚୁଆଲି ଭିଡ଼ିଓ ବି ଆପଣମାନଙ୍କୁ ବନେଇ ପାରୁନି, କାହିଁକିନା ଟାଇମ୍ ସେତେଟା ହୋଇପାରୁନି, ତ ମୁଁ ବନେଇ ପାରୁନି। ମୁଁ ଟ୍ରାଏ କରିବି ଆକ୍ଚୁଆଲି ଏବେ ଡେଲି ବ୍ଲଗ୍ କରିବା ପାଇଁକି, କିନ୍ତୁ ସେତେଟା ଟାଇମ୍ ମିଳୁନି ବୋଲି ମୁଁ ଡେଲି ବ୍ଲଗ୍ ପକେଇ ପାରୁନି। ବହୁତ 4-5 ଦିନର ଥରେ ଏମିତି ବ୍ଲଗ୍ ପକାଉଛି। ତ ମୁଁ ବହୁତ ଜଲ୍ଦି ଆସୁଛି ଡେଲି ବ୍ଲଗ୍ ନେଇକି। ତ ବର୍ତ୍ତମାନ ପାଇଁକି ମୋର ଗେଟଅପ୍ ଆପଣମାନେ ଦେଖିଦିଅନ୍ତୁ। ଆଉ ଭିଡ଼ିଓକୁ ସବୁବେଳେ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେତେ କରିବେ, ମୁଁ ଭିଡ଼ିଓ ଆଗକୁ ଆଗକୁ ବହୁତ କରିଚାଲିବି। ତ ବର୍ତ୍ତମାନ ପାଇଁକି ମୋ ଗେଟଅପ୍ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ପାଇଁକି ଭୁବନେଶ୍ୱରରେ ଆମେ କେଉଁ ଜାଗାକୁ ଯାଉଛୁ, ଆପଣମାନେ ଚାଲନ୍ତୁ, ସେଠି କ'ଣ କ'ଣ ସବୁ ମିଳେ, କ'ଣ କ'ଣ ନାହିଁ ସବୁ ଦେଖେଇବି। ତ ଟିଲ୍ ଦେନ୍ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆଜିକାଲି ମୁଁ ଗେଟଅପ୍ ନେଇଛି। ଏଇ ଗେଟଅପ୍ଟା ଆପଣମାନଙ୍କୁ କେମିତି କ'ଣ ମୋ ଡ୍ରେସ୍ ଲାଗିଲା କହିବେ। ତ ମୁଁ ଆପଣମାନଙ୍କୁ ଫାଷ୍ଟଲି କହିଥିଲି ଯେ ମୁଁ ରୁମ୍ ମେକଓଭର କଲା ପରେ ଦେଖେଇବି। ଅଲମୋଷ୍ଟ ମୋର ରୁମ୍ ମେକଓଭର ହେଇସାରିଲାଣି। ଏଇଟା ଦେଖିବେ, ମୁଁ ଆଗରୁ ମୋ ରୁମ୍ କେମିତି ଦେଖେଇଥିଲି, ଏବେକାର ମୋ ରୁମ୍ର ଗେଟଅପ୍ ଆପଣମାନେ ଦେଖିପାରୁଥିବେ। ମେକଓଭର କରିସାରିଲା ପରେ ବହୁତ ଜଲ୍ଦି ରୁମ୍ର ମେକଓଭର ମୁଁ ନେଇକି ଆସିବି, ସେଇଟା ବି ଆପଣମାନେ ଦେଖିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଇଟା ହେଉଛି ମୋ ଗେଟଅପ୍। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯେତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆମେ ଭିଡ଼ିଓ ଅଧିକା ଅଧିକା ମାନେ ବହୁତ ପକେଇବି। ଯେଉଁଟା 4-5 ଦିନ ହେଉଛି, ସେଇଟା ଅଲମୋଷ୍ଟ ପର୍ ଡେ ହେଇଯିବ। ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ବର୍ତ୍ତମାନ ପାଇଁକି ଟାଇମ୍ ହେଇଗଲାଣି ବାହାରକୁ ଯିବାର। ଚାଲନ୍ତୁ ବାହାରକୁ ଯିବା। ମୁଁ ଆପଣଙ୍କୁ ଭୁବନେଶ୍ୱରରେ ଗୋଟେ ମଲ୍ ଆଜି ବୁଲେଇବି। ତ ମଲ୍ରେ କ'ଣ କ'ଣ କେଉଁଠି ଅଛି ସବୁ ଦେଖେଇବି। ସେଠି ଯେଉଁ ଡେକୋରେସନଟା ହେଇଛି, ସେଇଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ବର୍ତ୍ତମାନ ପାଇଁକି ଆମେ ଚାଲିଲୁ ମଲ୍କୁ। ଗାଡ଼ି ଆସିକି ଅଲରେଡ଼ି ଠିଆ ହେଇଗଲାଣି। ଆମେ ଅଂଶିକା, ମୁଁ, ଅଂଶିକାର ଭଉଣୀ, ମୋର ରିଲେଟିଭ୍ ଆଉ ଛୁଆ ସମସ୍ତେ ବର୍ତ୍ତମାନ ପାଇଁକି ଯାଉଛୁ। ତ ବର୍ତ୍ତମାନ ପାଇଁକି ମୁଁ ମଲ୍ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଚାଲିଲୁ ଆମେ। ଦେଖନ୍ତୁ, ଚାଲନ୍ତୁ, ଆମେ ଆପଣଙ୍କ ସହିତ ଆମେ ବି ଯାଉଛୁ, ଆପଣ ବି ଚାଲନ୍ତୁ। କୃଷ୍ଣା, ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁକି ମୋ ୟୁଟ୍ୟୁବରେ ଆସୁଛୁ। ମୁହଁଟା ଗୋଟେ ଦେଖା, ପଛକୁ ବୁଲ। ଇଏ ହେଉଛି ମୋ ଲାଇଫ୍ର ଗୋଟେ ଇମ୍ପୋର୍ଟାଣ୍ଟ ପର୍ସନ୍। ଆପଣମାନେ ତାକୁ କେବେ ବି ଦେଖିନଥିବେ। ତ ଆଜି ବହୁତ ସାରା ନୂଆ ଲୋକ ଆମ ସହିତ ଜଡ଼ିତ ହେବେ। ତ ବର୍ତ୍ତମାନ ପାଇଁକି ଆପଣ ଦେଖନ୍ତୁ, ଆମେ ଚାଲିଲୁ। ବର୍ତ୍ତମାନ ପାଇଁ ମଲ୍ରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଏଇଟା ଗୋଟେ ମଲ୍ରେ ଆସିକି ପହଞ୍ଚିଗଲୁ। ମଲ୍ଟାକୁ ଆପଣମାନେ ଦେଖିକି ଜାଣିପାରୁଥିବେ, ଏଟା ଅଛି ଆକ୍ଚୁଆଲି ଭୁବନେଶ୍ୱର ଏସ୍ପ୍ଲାନେଡ୍। ତ ମଲ୍ର ଦେଖନ୍ତୁ ଆଗ କେତେ ବଢ଼ିଆ ଡେକୋରେଟ୍ ହେଇଛି। ବହୁତ ସାରା ଲୋକ ସବୁ ଆସିଛନ୍ତି। ତ ଚାଲନ୍ତୁ ଆମେ ଭିତରକୁ ଯିବା, ଭିତରର ଡେକୋରେସନ୍ ବି ଦେଖିବା। ଦେଖନ୍ତୁ, କେତେ ସାରା ଲାଇନ୍ ପୁରା ଲାଗିଛି। ତ ବର୍ତ୍ତମାନ ପାଇଁ ମୁଁ ଲାଇନ୍ରେ ଠିଆ ହେଇ ହେଇକା ଯାଉଛି। ଚାଲିଛି, ଲାଇନ୍ ଚାଲିଛି, ବହୁତ ସାରା ଲୋକ। ଯେଉଁମାନେ ତ ଭୁବନେଶ୍ୱର ଲୋକ, ସେମାନେ ଅବଭିୟସଲି ଆସିଥିବେ ଏ ଜାଗାକୁ। ଯେଉଁମାନେ ଭୁବନେଶ୍ୱର ବାହାରେ, ସେମାନେ ଆସିପାରୁନଥିବେ। ତ ଭିଡ଼ିଓ ମାଧ୍ୟମରେ ଦେଖିଦିଅନ୍ତୁ, ଆପଣମାନେ ବି ବହୁତ ଖୁସି ହେଇଯିବେ। ତ ଆଗରେ ବି ଟିକେ ଚେକିଂ ହେଉଛି। ବହୁତ ସାରା ଭିଡ଼ରେ ଆପଣମାନଙ୍କୁ ମୋ କଥା ବି ଠିକ୍ସେ ଶୁଣାଯାଉନଥିବ। ବହୁତ ସାରା ବି ଭିଡ଼ ଅଛି। ଆଗରେ ଦେଖନ୍ତୁ, ବ୍ୟାଗ୍ ଚେକିଂ ଚାଲିଛି। ଏଇଟା ଦେଖନ୍ତୁ, ଏଇ ଟାଇପ୍ର ହେଉଛି ମଲ୍ର ଡେକୋରେସନ୍। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ଆକ୍ଚୁଆଲି ଆମେ ଫାର୍ଷ୍ଟ ଫ୍ଲୋରକୁ ଆସିଛୁ। ଫାର୍ଷ୍ଟ ଫ୍ଲୋରରେ ଏଇ ଟାଇପ୍ର ସବୁ ହେଇଛି। ଆକ୍ଚୁଆଲି ସେମାନେ ଭିଡ଼ିଓ କରିବା ପାଇଁ ତଳେ ମନା କରୁଛନ୍ତି। କାହିଁକି ମନା କରୁଛନ୍ତି ତ ମୁଁ ଜାଣିନି, କିନ୍ତୁ ବହୁତ ଷ୍ଟ୍ରିକ୍ଟ ଅଛି ଆଜି। ତ ଯେଉଁଠି ବି ଦେଖିବେ ଖ୍ରୀଷ୍ଟମାସର ଗଛ ସବୁ ଲଗା ହେଇଛି, ବହୁତ ବଢ଼ିଆ ହେଇଛି। ତ ଆପଣମାନେ କେବେ ଏଇ ମଲ୍କୁ ଆସନ୍ତୁ, ଦେଖିବେ ବହୁତ ବଢ଼ିଆ ବଢ଼ିଆ ସପିଂ ବି ଆପଣ କରିପାରିବେ ଆଉ ପ୍ଲସ୍ ବୁଲିବାକୁ ବି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ହଁ,
ଏଇଟା ନୂଆଟା ହେଇଛି।
ଏଇଟା କ'ଣଟା?
ଏଇଟା ଗୋଟେ ସାଲନଟା ନୂଆଟା ଖୋଲା ଭିତରେ।
ସାଲନଟା?
ନୂଆଟା ହେଇଛି ଆ ଭିତରେ, ଏଇଟା ନଥିଲା।
କେତେ ସାରା ଭିଡ଼ ଦେଖନ୍ତୁ, ଆଜି ପୁରା ବାଲିଯାତ୍ରା ଭଳିଆ ଭିଡ଼। ମାନେ ସିଟ୍ ବି ଆମକୁ ମିଳିଲାନି, ବହୁତ କଷ୍ଟରେ ସିଟ୍ ମିଳିଲା। ତ ବର୍ତ୍ତମାନ ପାଇଁ ଚାଲନ୍ତୁ କାଉଣ୍ଟର ଯିବା, କେଉଁ କେଉଁ କାଉଣ୍ଟର କେତେ ଭଲ ଖାଇବା ମିଳୁଛି ଚାଲନ୍ତୁ। ବର୍ତ୍ତମାନ ପାଇଁ ଭଏସ୍ ବହୁତ କମ୍ ଆସୁଛି ମୋତେ ଲାଗୁଛି, ଦେଖନ୍ତୁ। ହ୍ୟାଲୋ, ବର୍ତ୍ତମାନ ପାଇଁକି ଦେଖନ୍ତୁ ଆମେ ଏସ୍ପ୍ଲାନେଡ୍ ମଲ୍ର ଅଛୁ। ବର୍ତ୍ତମାନ ପାଇଁକି ଭିଡ଼ କେତେ ମାତ୍ରାରେ, ପୁରା ବାଲିଯାତ୍ରା ଭଳିଆ ଭିଡ଼। ମୁଁ ଆଉ ବର୍ତ୍ତମାନ ଅଂଶିକାର ଭଉଣୀ ଏଠି ଅଛି, ଅଂଶିକା ବି ଆସିଛି। ହାଏ କର। ତ ବର୍ତ୍ତମାନ ପାଇଁକି ଆମେ ତିନି ଜଣ ଆଉ ଛୁଆ, ତାପରେ କୃଷ୍ଣା ବି ଆସିଛି। କୃଷ୍ଣାକୁ ଆପଣମାନଙ୍କ ସହିତ ଆଜି ମିଟ୍ ବି କରେଇବି। ବର୍ତ୍ତମାନ ପାଇଁକି ଭିଡ଼ ବହୁତ ଅଛି। ତ ବର୍ତ୍ତମାନ ପାଇଁକି ଏଠି ଖାଇବା ଜିନିଷ ବହୁତ ଅଛି, କିନ୍ତୁ ଆଜି ରିଭ୍ୟୁ ଦେବା, କ'ଣ କହୁଛୁ? କୋଉଠି କେମିତି କ'ଣ ଖାଇବା ମିଳୁଛି, ଆପଣମାନେ ବି ଆସିଲେ ସୁବିଧାରେ ସେଠି ଯାଇକି ଖାଇପାରିବେ। ତ ଆପଣମାନେ ଆଉ ଡରିବେନି ଯେ ଖାଇବା ଭଲ ଲାଗୁଛି କି ଲାଗୁନି। ବହୁତ ଆରାମସେ ଆପଣମାନେ ଖାଇବା ଅର୍ଡ଼ର ଦେଇପାରିବେ। ବର୍ତ୍ତମାନ ପାଇଁକି ଏଠି ବହୁତ ସାରା ଖାଇବା ଜିନିଷ ଅଛି। ତ ବର୍ତ୍ତମାନ ପାଇଁକି ଖାଇବା କ'ଣ କ'ଣ ଅର୍ଡ଼ର କରିବା, ଚାଲନ୍ତୁ ଦେଖିବା। କେଉଁ ଜିନିଷ ବେଟର ଲାଗୁଛି ସେଟା ବି ମୁଁ ଆପଣମାନଙ୍କୁ ଜଣେଇବି। ତ ଡେରି ନ କରିକି ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା। ବର୍ତ୍ତମାନ ପାଇଁ ଭୋକ ବି ବହୁତ ଜୋରେ ଲାଗିଲାଣି, ଚାଲନ୍ତୁ। ଦେଖନ୍ତୁ ଗାଇସ୍, କେତେ ଭିଡ଼ ଏଠି ଦେଖିପାରିବେ। ବର୍ତ୍ତମାନ ପାଇଁକି ଆମେ ଖାଇବା ଷ୍ଟଲ୍ରେ ଆସିକି ପହଞ୍ଚିଗଲୁ। ଖାଇବା ଷ୍ଟଲ୍ରେ ଦେଖନ୍ତୁ, ୱାଓଠୁ ଆରମ୍ଭ କରିକି KFCଠୁ ଆରମ୍ଭ କରିକି ଡୋମିନୋସ୍ଠୁ ଆରମ୍ଭ କରିକି ସବୁ କିଛି ଖାଇବା ଷ୍ଟୋର୍ ଅଛି। ବର୍ତ୍ତମାନ ଏଇଟା ହେଉଛି ଷ୍ଟ୍ରିଟ୍ ଫୁଡ଼୍ ଗୋଟେ ଅଛି, ବହୁତ ବଢ଼ିଆ ଏଠିକାର ଖାଇବା ମିଳେ। ଏଟା ଗୋଟେ ଅଛି ସିଜଲର ଗୋଟେ ଅଛି, ସେଠି ବି ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ମିଳେ। ଆକ୍ଚୁଆଲି ମୁଁ ଭାବିଛି ଦୁଇଟାରୁ ଖାଇବା ନେବି, ଗୋଟେ ହେଉଛି ଷ୍ଟ୍ରିଟ୍ ଫୁଡ଼୍ରୁ ନେବି, ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁଟା ସିଜଲର ଦେଖେଇଲି ସେଟା ନେବି, ଆଉ ବର୍ଗରରୁ ଗୋଟେ ନେବି। ବର୍ତ୍ତମାନ ପାଇଁକି ବର୍ଗରରୁ ମୁଁ ଫାଷ୍ଟ ଗୋଟେ ବର୍ଗର ଅର୍ଡ଼ର କଲି, ସିଜଲରରୁ ଗୋଟେ ମିଲ୍ ଅର୍ଡ଼ର କରିଛି, ଆଉ ପ୍ଲସ୍ ଆପଣଙ୍କର ଖାଇବା ଆସିକି ରେଡ଼ି ହେଇଗଲା। ଖାଇବା ଛୋଲେ ଭଟୁରେ ମୁଁ ଆଣିଲି ଷ୍ଟ୍ରିଟ୍ ଫୁଡ଼୍ରୁ, ପାମ୍ପଡ଼ି ଚାଟ୍ ବି ଷ୍ଟ୍ରିଟ୍ ଫୁଡ଼୍ରୁ ଆଣିଲି। ବର୍ତ୍ତମାନ ପାଇଁକି ଏଟାକୁ କହନ୍ତି ରାଜ କଚୁଡ଼ି କୁହନ୍ତି। ଏତେ ଖାଇବା ଟେଷ୍ଟି, ଷ୍ଟ୍ରିଟ୍ ଫୁଡ଼୍ ଖାଇବା ମାନେ ବହୁତ ଟେଷ୍ଟି। ଆଉ ଗୋଟେ ଏଟା ହେଉଛି କମ୍ବୋ ମିଲ୍ ଯେଉଁ ଆଣିଲି ସିଜଲରରୁ କହିଥିଲି। ସିଜଲରରୁ ଦେଖନ୍ତୁ ଚାଉମିନ ଦେଇଛି, ଚାଉମିନ ସହିତ ଗୋଟେ ଦେଇଛି ସାଲାଡ଼ ଗୋଟେ ଦେଇଛି, ମୋମୋଜ ଦେଇଛି, ଫ୍ରେଞ୍ଚ ଫ୍ରାଇଜ୍ ଦେଇଛି, ପ୍ଲସ୍ ଗୋଟେ ଏଟା ମଞ୍ଚୁରିଆନ୍ ଟାଇପ୍ର ଦେଇଛି। ଏପଟରେ ବର୍ଗର ଦେଇଛି, ଆଇସ୍କ୍ରିମ୍, ପ୍ଲସ୍ ହେଉଛି ଆପଣଙ୍କର ଫ୍ରେଞ୍ଚ ଫ୍ରାଏ ଆଉ କୋଲ୍ଡ ଡ୍ରିଙ୍କସ୍ ତା ସହିତ। ତାପରେ ଆମେ ପିଜା ଖାଇଲୁ। ପିଜା ଖାଇସାରିକି ତାପରେ ଡ୍ୟାନ୍ସ ପ୍ରୋଗ୍ରାମ। ଇଏ ହେଉଛି କୃଷ୍ଣା, ଅଂଶିକା। ବର୍ତ୍ତମାନ ପାଇଁ ଖାଇବା ଖାଇଲୁ। ଲାଷ୍ଟ ୱିକ୍ ଗୋଟେ ପିଜା ମଗେଇଥିଲି, ପିଜାର ମୁଁ ଆଉ ମାନେ ଫଟୋଟା ଦେଖେଇ ପାରିଲିନି। ବର୍ତ୍ତମାନ ପାଇଁ ତାଙ୍କର ରିଭ୍ୟୁ ମାଗିବା, ଖାଇବାର କେମିତି କ'ଣ ଲାଗିଲା। ଫାଷ୍ଟ ତ କୁହ, ଫାଷ୍ଟ ଯୋଉ ଖାଇଲ ଛୋଲେ ଭଟୁରେ କେମିତି ଲାଗିଲା?
ସୁପର ହେଇଥିଲା, ମସ୍ତ।
ସୁପର ହେଇଥିଲା। ତତେ କେମିତି ଲାଗିଲା? ବହୁତ ଭଲ ଲାଗିଲା। ଆଉ କ'ଣ କ'ଣ ଖାଇଲ?
ଆଉ କ'ଣ ଖିଆ? ଆଉ ପିଜା ଖିଆ ହେଲା, ଦେନ୍ ଫ୍ରେଞ୍ଚ ଫ୍ରାଇଜ୍ ଖିଆ ହେଲା, ବର୍ଗର ଖିଆ ହେଲା, ଆଉ ରାଜ କଚୋଡ଼ି, ଆଉ ଗୋଟେ କ'ଣ ପାମ୍ପଡ଼ି ଚାଟ୍, ପାମ୍ପଡ଼ି ଚାଟ୍, ସବୁ ଯାକ ଟେଷ୍ଟି।
ପାମ୍ପୁଡ଼ି ଚାଟ୍। ସବୁ ଜାଗା ଟେଷ୍ଟି ହେଇଥିଲା। ମୁଁ ତ ଫଟୋ ଭିଡ଼ିଓ ବି ନେଇଛି ଆପଣମାନଙ୍କର, କୋଉଠି କୋଉଠି ସବୁ ନେଇଛୁ ମୁଁ କହିଦେବି କୋଉ କୋଉ ଜାଗାରୁ ଆମେ ନେଇଛୁ ବୋଲି। ସେଇ ସେଇ ଜାଗାକୁ ଆପଣମାନେ ଯିବେ, ଖାଇବେ, ବହୁତ ସାରା ଟେଷ୍ଟି ହେଇଛି। ଏଇଟା ଗୋଟେ ଦେଖନ୍ତୁ, ବହୁତ ବଡ଼ ଏଇଠି ଗୋଟେ ଖ୍ରୀଷ୍ଟମାସର ଗଛ ଏଇଠି ପୁରା ଅଛି। ମାନେ ଏଇଟା ଦେଖନ୍ତୁ, ଏତେ ବଡ଼ ଗଛ, ବହୁତ ବଡ଼ ଗଛଟା। ମୁଁ ଏତେ ବଡ଼ ଗଛ ତ କେବେ କୋଉଠି ଦେଖିନଥିଲି। ଏଇଟା ହେଉଛି ଆମର ଯୋଉ ମଲ୍ର ବାହାରର ଦୃଶ୍ୟଟା, ଏଇଟା ହେଉଛି ମଲ୍ର। ଏଠି ତାଙ୍କର ପଡ଼ିଆରେ ଚାଲନ୍ତୁ ଦେଖିବା କେତେ କ'ଣ ପଡ଼ିଛି। ତ ସେଠିକି ଚାଲନ୍ତୁ ଦେଖିବା କ'ଣ ଖାଇବା ପଡ଼ିଛି। ବହୁତ ସାରା ତ ଖାଇବା ଖାଇକି ଆସିଲୁ। ଦେଖନ୍ତୁ ସେ ପଡ଼ିଆରେ ଆହୁରି କେତେ ସାରା ସବୁ ଖାଇବା ପଡ଼ିଛି। ତ ବୋଧେ ନ୍ୟୁ ଇୟର ପାଇଁକି, କାରଣ ଆଗରୁ ତ ମୁଁ ଆସି କେବେ କାହିଁ ଦେଖିନି, ସାୟଦ ଭାବୁଛି ଏଇଟା ନ୍ୟୁ ଇୟର ପାଇଁକି ଅଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ପୁରା ଚିକ୍ ଚିକ୍ ଟାଇପ୍ର ଲାଇଟ୍ ସବୁ ଲାଗିଛି। ଆଗର ଖ୍ରୀଷ୍ଟମାସ ଗଛରେ ଚିକ୍ ଚିକ୍ ଟାଇପ୍ର ସବୁ ଲାଇଟ୍ ଲାଗିଛି। ଚାଲନ୍ତୁ ଭିତରକୁ ଯିବା। ବଢ଼ିଆ ବଢ଼ିଆ ସବୁ ଗୀତ ବାଜୁଛି। ନାଚିବା ଭିଡ଼ିଓଟା ମୁଁ ଲାଷ୍ଟରେ ପକେଇବି, ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ କି ଭିଡ଼ ଖାଲି ଦେଖନ୍ତୁ ଏଇ ଜାଗାରେ। ମୁଁ ଯାଉଛି ସେ ଜାଗାରେ, ଦେଖିବା କ'ଣ କ'ଣ ଅଛି ସେ ଜାଗାରେ। ଦେଖନ୍ତୁ କେତେ ସାରା ଭିଡ଼, ମୁଁ ତ ଏମିତିକା ଭିଡ଼ କେବେ କୋଉଠି ଦେଖିନି। ଦେଖନ୍ତୁ କେତେ ସାରା ଭିଡ଼, ବାଲିଯାତ୍ରା ଭଳିଆ ମତେ ଲାଗୁଛି ପୁରା ଏଇଠି। ବହୁତ ଭିଡ଼, ବହୁତ ଭିଡ଼ ଅଛି। ଚାଲନ୍ତୁ ଗୋଟେ ଗୋଟେ ଷ୍ଟଲ୍ ଯାଇକି ଦେଖିବା କ'ଣ କ'ଣ ଖାଇବା ପଡ଼ିଛି ଏଠି। ଏଠି ଦେଖନ୍ତୁ ଗୋଟେ ବହୁତ ବଡ଼ କେକ୍ ଟାଇପ୍ର ଅଛି, ବହୁତ ବଡ଼ କେକ୍ ଦେଖନ୍ତୁ। ତା ପାଖରେ ଖ୍ରୀଷ୍ଟମାସର ଗଛ ଅଛି। କେକ୍ ଦେଖନ୍ତୁ କେତେ ବଡ଼ ହେଇଛି, ଦେଖିପାରୁଥିବେ ବହୁତ ବଡ଼ ହେଇଛି କେକ୍ଟା। ଚାଲନ୍ତୁ ଦେଖିବା, ଆଗକୁ ଯିବା, ଦେଖିବା କ'ଣ ହେଇଛି ଖାଇବା ସବୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ପଞ୍ଜାବୀ କୁଲଫି ଏଠି ଗୋଟେ ପଡ଼ିଛି। ଏଠି କୁଲଫି ଯାହା ବି ଖାଇପାରିବେ, ସବୁ ଟାଇପ୍ର ଏଠି କୁଲଫି ମିଳେ। ଚାଲନ୍ତୁ କୁଲଫିର ମଜା ନେବା। ଏପଟରେ ଦେଖନ୍ତୁ ଆଉ ମୋମୋ ପଡ଼ିଛି। ଏଠି ସବୁ ପ୍ରକାର ମୋମୋ ମିଳିବ। ଫାଷ୍ଟ ଆକ୍ଚୁଆଲି କୁଲଫି ଖାଇବୁ, ତାପରେ ଦେଖିବା, କାରଣ ଖାଇସାରିକି ପୁରା ପେଟ ପୁରା ଭର୍ତ୍ତି। ଦେଖିବା କ'ଣ କ'ଣ ଏଠି ଖାଇବା। ଏଠି ଦେଖନ୍ତୁ ଚା ବିସ୍କୁଟ, ଯିଏ ଚା ବିସ୍କୁଟ ଖାଇବାର ପ୍ୟାରା ସେଇଠିକି ଆସିକି ଚା ବିସ୍କୁଟ ହିଁ ଖାଇବେ, ଯେଉଁମାନେ ଆସିଥିବେ ଏକ୍ସପେରିଏନ୍ସ ସେଇମାନଙ୍କ କଥା କହୁଛି। ଏଠି ଡୋନଟ୍, କୁଲ ମକଟେଲ ଏଠି ସବୁ ପ୍ରକାରର ଅଛି। ଯେଉଁମାନେ ଭୁବନେଶ୍ୱର ସ୍ପେସିଆଲି ସେମାନଙ୍କୁ କହୁଛି ଏଠିକି ଆସନ୍ତୁ। ବହୁତ ଖାଇବାରେ ଆପଣ ଜମାରୁ ବି ମାନେ କୋଉଟା ଖରାପ ଖାଇବା ସେ ଜିନିଷ ପାଇବେନି, ସବୁ ଜିନିଷ ବହୁତ ଭଲ ଭଲ ଖାଇବା। ତ ମକଟେଲ ବି ଅଛି ଏଠି। ମୁଁ ଯାଉଛି ଆଗେ କୁଲଫି ମକଟେଲ ସବୁ ଖାଇବି। ସେଠି ଦେଖନ୍ତୁ କମ୍ପିଟିସନ ଗୀତ ଫୀତ ଗାଉଛନ୍ତି, ମୁଁ ଯାଉଛି ସେ ପାଖକୁ ଦେଖିବା। ଏଇଠି ଦେଖନ୍ତୁ ବର୍ତ୍ତମାନ ପାଇଁକି ଏଠି ଛୋଟ ଛୋଟ ଛୁଆମାନେ ସବୁ ଗୀତ ଗାଉଛନ୍ତି, ନାଚୁଛନ୍ତି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
पानी में डालो जी जाएगी। How I wonder what you are, what you want to want to have, like a diamond in the sky. Johnny, Johnny, and Papa, eating sugar, oh no Papa, telling lie, no Papa, only mouth, ha ha ha.
Open your mouth. Okay, thank you so much. बहुत ही क्यूट सी बच्ची है। आपको मैं लेके जा रही हूँ, आप वहाँ पे रखिए, मैं घर लेके जाऊंगी आपको।
ହାଏ, ଫାଇନାଲି ବର୍ତ୍ତମାନ ପାଇଁ ଆମ ବୁଲାବୁଲି ପୁରା କମ୍ପ୍ଲିଟ୍ ହେଇଗଲା। ଆମେ ପୁରା ବୁଲିଗଲୁ, ପୁରା ଏକ୍ସପ୍ଲାନେଡ୍ ପୁରା ବୁଲିଗଲୁ। ତ ଫାଷ୍ଟ ଆକ୍ଚୁଆଲି ସେମାନେ ଭିଡ଼ିଓ କରିବା ପାଇଁ ଜମାରୁ ବି ଏଗ୍ରି ହେଉନଥିଲେ। ମୁଁ ଯାହା ବି ଭିଡ଼ିଓ କରୁଛି, ସବୁ ଲୁଚେଇ ଲୁଚେଇକା ଭିଡ଼ିଓ କରିଛି, କାରଣ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲି, ସେତେବେଳେ ସେମାନେ ଦେଖିଥିଲେ ଯେ ମୁଁ ଭିଡ଼ିଓ କରୁଛି ବୋଲି। ତ ସାଙ୍ଗେ ସାଙ୍ଗେ ମନା କଲେ କି ନାଇଁ ମ୍ୟାଡ଼ାମ୍, ଆପଣ ଭିଡ଼ିଓ କରିପାରିବେନି। ତଥାପି ମୁଁ ଲୁଚେଇ ଲୁଚେଇକା ସେ ସମୟରେ ଭିଡ଼ିଓ କଲି। ତାପରେ ବହୁତ ଭିଡ଼ ଥିଲା, ମାନେ ଏତେ ଭିଡ଼ ମୁଁ ତ ମୋ ଲାଇଫ୍ର କୋଉଠି କେବେ ଦେଖିନି। ବାଲିଯାତ୍ରାରେ ହିଁ ଦେଖିଥିଲି ବହୁତ ଭିଡ଼, କିନ୍ତୁ ତାପରେ ଏଇଟା ହିଁ ଗୋଟେ ଜାଗା ଦେଖିଲି କି ମାନେ 25ରେ ଏତେ ସାରା ଭିଡ଼ ଅଛି। ତ ବର୍ତ୍ତମାନ ଆମର ବୁଲାବୁଲି ପୁରା କମ୍ପ୍ଲିଟ୍ ହେଇଗଲା। ତ ବହୁତ ଆରାମସେ ବୁଲିଲୁ, ଖାଇଛୁ ଆଜି ବହୁତ। ଆଉ ଯୋଉ ଯୋଉ ଖାଇବା ମୁଁ ଯୋଉଠି ଆଣିଥିଲି, ତାର ତ ସବୁ କହିଦେଲି ଯେ କୋଉ ଷ୍ଟଲ୍ରୁ କ'ଣ ଆଣିଛି। ତ ଆପଣ ସେଇ ଷ୍ଟଲ୍କୁ ନିହାତି ଯିବେ, ସେଠି ଖାଇବା ଆପଣ ଟେଷ୍ଟ କରିବେ। ସେଠି ଆପଣ କୌଣସି ବି ଜିନିଷ ଖାଇପାରିବେ, ଆପଣଙ୍କୁ ବହୁତ ବହୁତ ଟେଷ୍ଟି ଲାଗିବ। କାରଣ ମୁଁ ଯେତେବେଳେ ବି ଏକ୍ସପ୍ଲାନେଡ୍ ଯାଏ, ସେଇଠି ହିଁ କେବଳ ଖାଏ, ସେଇ ଖାଇବା ହିଁ ମୋତେ ବହୁତ ବଢ଼ିଆ ଲାଗେ। ତ ଫାଇନାଲି ଆଉ ଡୋମିନୋସ୍ର ପିଜା ଜାଣିଛନ୍ତି, ବହୁତ ବଢ଼ିଆ। ଡୋମିନୋସ୍କୁ ବାରିବି ବି ହେବନି। ତ ଡୋମିନୋସ୍ର ଫାଇନାଲି ଖାଇସାରିଲା ପରେ ଡୋମିନୋସ୍ର ପିଜା ଖାଇଲୁ। ପିଜା ଖାଇସାରିଲା ପରେ ଯେତେବେଳେ ବାହାରକୁ ଆସିଲୁ, ସେଠି କୁଲଫି ଫୁଲଫି ସବୁ ଖାଇଲୁ। ତ ଫାଇନାଲି ପେଟ ପୁରା ଭାରି, ଆଉ ଆଜି ରାତିରେ କିଛି ଖାଇବାର ବି ନାହିଁ। ତ ବର୍ତ୍ତମାନ ପାଇଁ ଆଜି କେମିତି କ'ଣ ଭିଡ଼ିଓ ଲାଗିଲା, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଲାଇକ୍ କରନ୍ତୁ, କଞ୍ଜୁସ ଜମାରୁ ବି ହୁଅନ୍ତୁନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା ବି ହେଲେ କରନ୍ତୁ। ତ ବର୍ତ୍ତମାନ ପାଇଁ କି ସନ୍ଧ୍ୟା 7ଟା 7:30 ହେଇଗଲାଣି। ତ ମୁଁ ଯାଉଛି ଟିକେ ଆଳତି କରିବି। ତ ଭାବୁଛି ଏବେ ଡେଲି ବ୍ଲଗ୍ ପକେଇବି, ଆପଣମାନଙ୍କ ସାମ୍ନାକୁ ଡେଲି ଆସିବି। ତ ସବୁବେଳେ ପାଇଁ କି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ମୁଁ ଭିଡ଼ିଓ ସବୁଦିନ ପାଇଁ କି ବନେଇ ପାରେ। ଯେମିତି ମୁଁ ବହୁତ ଅଳସୁଆଟା, ମାନେ ଏମିତି କରିବି କରିବି ବୋଲି ଭାବୁଥିବି, କିନ୍ତୁ କରିପାରୁନଥିବି। ତ ଫାଇନାଲି ସବୁ ସରିଗଲା। ତ ବର୍ତ୍ତମାନ ପାଇଁ କି ମୁଁ ଯାଉଛି, କାମ ଅଛି, କାମ ସାରିବି। Till then, bye bye, lots of love.